ସରୁଛି ସମୟ, ସରିବ ପାଣ୍ଡିଆନ ଖେଳ। ଆଉ ଓଡ଼ିଶା ଆସିବେନି ଭିକେ ପାଣ୍ଡିଆନ। ଦଳର କିଛି ନଥାଇ ବି ନବୀନଙ୍କ ପିଛା ଛାଡୁନାହାନ୍ତି ବାବୁ।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ପଦ ଯିବା ପରେ ବି କାହିଁକି ଓଡ଼ିଶା ଛାଡ଼ି ପାରୁନାହାନ୍ତି ପାଣ୍ଡିଆନ? ସାଧାରଣ ନିର୍ବାଚନ ହେଉ ଅବା ନବୀନ ନିବାସ, ସେ ଥାର୍ଡ ଫ୍ଲୋର ହେଉ ଅବା ମଞ୍ଚ ଉପରେ, ସବୁବେଳେ ନବୀନଙ୍କ ପାଖାପାଖି ପାଣ୍ଡିଆନ କୁଆଡ଼େ ଭାରି ବିଶ୍ୱାସୀ। ନିର୍ବାଚନୀ ବୈତରଣୀ ଜିତିବା ଓ ଓଡ଼ିଶା ଉନ୍ନତିରେ କୁଆଡ଼େ ତାଙ୍କର ଅନେକ ଭୂମିକା ରହିଥିବା କିଛି ନେତା କହୁଥିଲେ। ହେଲେ 24 ନିର୍ବାଚନ ହାରିବା ପରେ ଦଳରେ ଯେଉଁଭଳି କୋଣଠେସା ଆରମ୍ଭ ହୋଇଥିଲା, ସମସ୍ତେ ଭାବିଥିଲେ ଏବେ ପାଣ୍ଡିଆନଙ୍କ ଶେଷ ସମୟ ଆସିଯାଇଛି, ଆଉ ସେ ଏବେ ଓଡ଼ିଶାରେ ବେଶୀ ଦିନ ତିଷ୍ଠି ପାରିବେନି। ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କହି ପୁଣି ଭିତିରି ଖେଳ ଆରମ୍ଭ କରିଥିଲେ ବାବୁ ପାଣ୍ଡିଆନ। ନବୀନଙ୍କ ପାଖକୁ ଯିବାକୁ ଦେଉନଥିବା ପାଣ୍ଡିଆନ ଭାବିଥିଲେ 24 ନିର୍ବାଚନରେ ବଡ଼ ବିଜୟ ଆଣି ପୁଣି ସୁପର ହିରୋ ବନିଯିବେ। ହେଲେ ତାଙ୍କର ଓଭର କନଫିଡେଣ୍ଟ ପାଇଁ କୁଆଡ଼େ ଦଳ ଅମାନତ ହାରିଲା ବୋଲି ପରେ ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ଥମୁନି କଳି। କାଲି ଯିଏ ଥିଲା ସାମାନ୍ୟ ଚାକିରିଆ, ଆଜି ସେ କେମିତି ହେଲା ସର୍ବେସର୍ବା? କାହିଁକି ପାଣ୍ଡିଆନକୁ ଏତେ ଡର? ଜଣେ ସାଧାରଣ ବେତନଭୋଗୀ କର୍ମଚାରୀରୁ ବିଜେଡିର ପାୱାର କରିଡର କେମିତି ବନିଲେ ପାଣ୍ଡିଆନ? ହଁ ଆଜ୍ଞା, ଦିନେ ନବୀନଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇ ଆସିଥିବା ପାଣ୍ଡିଆନ ବି ଦିନେ ଏତେ ବଡ଼ ପଦବୀରେ ବସି ପୁରା ଦଳ ଉପରେ ନିଜର ଦବଦବା ଜାହିର କରିବେ, ତାହା କେବେ କେହି କଳ୍ପନା କରିନଥିଲେ। ନିର୍ବାଚନ ପରେ ଆଗ ଧାଡ଼ିରୁ ହଟିଯାଇଥିବା ପାଣ୍ଡିଆନ ବାବୁ ଏବେ ପୁଣି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ମେଡିକାଲ ଆସିଥିଲେ। ଆଉ ସେଇଠି ମଧ୍ୟ ବାବୁଙ୍କର ହାକିମାତି ଦେଖିବାକୁ ମିଳିଥିଲା ବୋଲି ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଦଳରେ ଏତେ ବଡ଼ ବଡ଼ ନେତା ଥାଇ ମଧ୍ୟ ନବୀନ କାହିଁକି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ବୋଲି ଅନେକ କଥା ଉଠୁଛି। ନବୀନଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଥିବାରୁ ନବୀନ ଲଗାତାର ଦୁଇଥର ମେଡିକାଲ ମଧ୍ୟ ଯାଇଥିଲେ। ତେବେ ନବୀନ ଯଦି ପ୍ୟାରୀଙ୍କ ଭଳି ଆଉ ଜଣେ ଦକ୍ଷ ନେତାଙ୍କୁ ବାଛି ତାଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ହୁଏତ ଦଳ ଭିତିରି କଳିକୁ ନେଇ ଉଠୁଥିବା କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ନବୀନଙ୍କ ଉତ୍ତରାଧିକାରୀ ପ୍ରେମ ପଟ୍ଟନାୟକ କିମ୍ବା ତାଙ୍କ ପୁଅ ଅରୁଣ ପଟ୍ଟନାୟକ ରହିବା ନେଇ ଅନେକ କଥା ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ସେଭଳି କୌଣସି ସିଗ୍ନାଲ ମିଳିନାହିଁ। ତେବେ ଆଗାମୀ ଦିନରେ ବିଜେଡି ମଙ୍ଗ କିଏ ଧରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।